ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ରାଉତ କଲେ ନାମାଙ୍କନ ପତ୍ର ଦାଖଲ। ଭୁବନେଶ୍ୱରରେ ତିନୋଟି ବିଧାନସଭା ଆସନ ରହିଥିବା ବେଳେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ସୁଶାନ୍ତ କୁମାର ରାଉତ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ହଜାର ହଜାର କର୍ମୀ ଓ ସମର୍ଥକଙ୍କ ସହ ମାଉସୀମା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିବାକୁ ଅଫିସରେ ପହଞ୍ଚିବା ପରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ମୀମାନେ।
ହଁ, ଆଜି ପ୍ରାର୍ଥୀପତ୍ର ଦାଖଲ କରି ଆସନ୍ତୁ, କ'ଣ ସବୁ କେମିତି କୁହନ୍ତୁ?
ଆଜି ବାପୁ ଭାଇଙ୍କ ସମର୍ଥନ ଆପଣମାନେ ସବୁ ଦେଖୁଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଘର ଘରୁ ଆଜି ପୁରା ଉଠି ଆସିଛନ୍ତି ବାପୁ ଭାଇ ପାଇଁ। ଆଉ ଏଇ ସମର୍ଥନ ଦେଖି ଆପଣ ଜାଣୁଥିବେ ବାପୁ ଭାଇ କୋଉ ଭଳି ଭାବରେ ଏଇ ନିର୍ବାଚନ ମଣ୍ଡଳୀରେ ଉଡ଼ି ଉଡ଼ି ଆସିବେ। 100ରୁ 100, ବାପୁ ଭାଇ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହିତ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।